ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ତ ସକାଳ ବାଜିଲାଣି 7ଟା। ଏବେ ତ ବସ୍ 8ଟାରେ ଆସିବ, ଆଉ ସେଥିପାଇଁ ମୁଁ ବାହାରିଲିଣି। ଆଜି ତ ଯିବୁ କେଉଁଝର, ପଳେଇବୁ ଶାଶୁ ଘରକୁ, ଆଉ ସେଥିପାଇଁ ଆମେ ସବୁ ରେଡ଼ି ହେଇସାରିଲିଣି। ମୁଁ ଖାଲି ଲିପଷ୍ଟିକ୍ଟା ଲଗେଇନି, ଆଉ ରେଡ଼ି ହେଇକିନା ଯିବା ଘରକୁ ବସ୍ରେ। ଆଉ ଚାଲନ୍ତୁ, ଗଲାବେଳେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ସକାଳୁ ସକାଳୁ ଗାଧେଇକି ବାହାରିବା ତ ଯେଉଁ କଷ୍ଟ, ସେଠୁ ସିନା ପଳେଇ ଆସେ ମୁଁ 2ଟା 3ଟାରେ, ଏଠୁ ଗଲାବେଳକୁ ଆମର ସକାଳୁ ବସ୍, ସେଥିପାଇଁ ବହୁତ ଶୀତରେ ଗାଧେଇକି ବାହାରିଲା ବେଳକୁ ଯାହା ଲାଗୁଛି ମୋତେ। ଏବେ ତ ମୁଁ ଘୋଡ଼େଇ ହେଇକି ଶୋଇବା କଥା, କିନ୍ତୁ ଯାହା ହେଲେ ତ ଯିବା ପାଇଁ ପଡ଼ିବ। ବାହାରିକିନା ଯାଉଛି। ଚାଲ ଯା, ଟିକେ ଚା ପିଇଦିଏ। ଆଦ୍ୟାଶା ତ ତାର ସ୍କୁଲ ବାହାରିଲାଣି, ୟସ୍ ତ ପୁରା ବାହାରିଛି। ବିସ୍କୁଟ କିଏ ଖାଇବ ନା? ନା ନା, ଖାଲି ନିମିକି ଚା ଟିକେ ଖାଇଦିଏ। ଟିକେ ନିମିକି ଚା ଖାଇଦେଇକି ଯାଉଛି। ସେଟା ମଇଳା ଧଇଳା ହଉ ନାହିଁ, ମଇଳା ହବ ସାର୍ଟ। ଏଠି ଆମର ବସ୍ ଷ୍ଟାଣ୍ଡରେ ମୁଁ ବସ୍କୁ ଅପେକ୍ଷା କରିଛୁ। ବସ୍ ଆସିଲେ ଆମେ ମା ପୁଅ ଯିବୁ। ଆମେ ତ ଏକୁଟିଆ ଯାଉଛୁ, ଆମ ସ୍ୱାମୀ ତ ଯାଆନ୍ତି ମୋତେ ଛାଡ଼ିବା ପାଇଁ। ଆଉ ମା ପୁଅ ଆମେ ଯିବୁ। କେଉଁଝରରୁ ବସ୍ରୁ ଓହ୍ଲେଇକି ଆମେ ଏବେ ଅଟୋରେ ବସିଛୁ। ଅଟୋରେ ଆମ ଘର ପାଖକୁ ଯିବୁ ବୋଲି ସେଥିପାଇଁ ଆମେ ବସିଗଲୁଣି। ଏବେ ତ ଘରେ ଆସିକି ପହଞ୍ଚିଲୁ। ଆଉ ଦେଖନ୍ତୁ, ୟସ୍ ତାର କ'ଣ କରୁଛି ଏଠି। କ'ଣ କରୁଛୁ ତୁ? କ'ଣ କରୁଛୁ? ହାଏ କହିଦେ। ଆଉ ଆଜି ତ ଗୋଟେ ଭୋଜି ଅଛି ଏଇ ପାଖରେ ଅଛି, ସତ୍ୟନାରାୟଣ ପୂଜା ଅଛି, ଭୋଜି ଅଛି, ସେଠିକି ତ ଯିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ସେଠିକି ଗଲେ ଆପଣମାନଙ୍କୁ ଯଦି ଦେଖେଇବି ଦେଖେଇବି, ନହେଲେ ନାହିଁ। ଭୋଜିକି ଯିବା ପାଇଁ ପୁରା ବାହାରି ଗଲୁ, ତାଙ୍କ ଘରକୁ ଯିବୁ ଏବେ। ଚାଲନ୍ତୁ, କେମିତି କ'ଣ ବାହାରିଛୁ। ଏବେ ଚାଲିଲୁ ଭୋଜି ଖାଇ। ମୁଣ୍ଡ କୁଣ୍ଡା। ଏଠି ତ ବହୁତ ବଢ଼ିଆ ଭୋଜି ହେଇଥିଲା। ଖିଚୁଡ଼ି, ଭାତ, ପୁରୀ ଆଉ ଡାଲି, ଖଟା, ମିକ୍ସଚର୍ ତରକାରୀ, ପନିର, ଚିଲି କୋବି ଆଉ ବାଇଗଣକୁ ମସଲା ବାଇଗଣ ଆଉ ମିଠା, ଏମିତି ପାମ୍ପଡ଼, ଏମିତି ସବୁ ହେଇଥିଲା। ବହୁତ ବି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଚାଲନ୍ତୁ ଖାଇବା।
ଖିଆ ପିଆ ସବୁ ସାରିକି ଆମେ ଚାଲିଲୁ।